କୋରେଇ ବିଡ଼ିଓ ଅବନୀକାନ୍ତଙ୍କୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା। ସମସ୍ୟା ଶୁଣିଲା ମାତ୍ରେ ନେଉଛନ୍ତି ଆକ୍ସନ। ଦାନା ବାତ୍ୟାର ମହାମୁକାବିଲା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ସମସ୍ୟାର ସମାଧାନ ଯଥାଶୀଘ୍ର କରୁଛନ୍ତି। ସବୁ କାର୍ଯ୍ୟ ନିଜେ ତଦାରଖ କରୁଛନ୍ତି। ଗରିବ ଦୁଃଖୀଙ୍କ ପାଇଁ ସାହାରା ପାଲଟିଛନ୍ତି ବିଡ଼ିଓ ଜଣକ। ତୁରନ୍ତ ଅସୁବିଧା ଶୁଣି ପଦକ୍ଷେପ ନେଉଛନ୍ତି। ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି। ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବିଡ଼ିଓ ଅବନୀକାନ୍ତ, ଯାହା ନାଁ ଶୁଣିଲେ ସମସ୍ତେ ଥରହର ହେଉଥିବା ସହ ଦୁଃଖୀମାନେ ଉଲ୍ଲାସିତ ହେଉଛନ୍ତି। କୋରେଇ ବିଡ଼ିଓଙ୍କ କାର୍ଯ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା ପାଲଟିଛି। ତିଳୋତ୍ତମା ଜେନାଙ୍କ ଦୁଃଖ ଭରା କାହାଣୀ ଶୁଣିବା ପରେ ତୁରନ୍ତ ପଦକ୍ଷେପ ନେଲେ କୋରେଇ ବିଡ଼ିଓ ଅବନୀକାନ୍ତ ସାହୁ। ସମସ୍ୟା ଶୁଣି ଯଥାଶୀଘ୍ର ସମସ୍ୟାର ସମାଧାନ କରୁଛନ୍ତି। କୋରେଇ ବ୍ଲକ କାଚରାସାହି ପଞ୍ଚାୟତର ତିଳୋତ୍ତମା ଜେନାଙ୍କ ଦୁଃଖ କହିଲେ ନ ଶୁଣେ। ସମସ୍ତଙ୍କୁ କହି କହି ଥକି ପଡ଼ିଥିଲେ ତିଳୋତ୍ତମା। ହେଲେ ବିଡ଼ିଓଙ୍କ କାର୍ଯ୍ୟ ପାଇଁ ତିଳୋତ୍ତମା ଆଜି ବେସାହାରାରୁ ସାହାରା ପାଲଟିଛନ୍ତି। ଦିବ୍ୟାଙ୍ଗ ମହିଳାଙ୍କୁ ଟ୍ରାଇସାଇକେଲ ପ୍ରଦାନ କଲେ କୋରେଇ ବିଡ଼ିଓ। ଦିବ୍ୟାଙ୍ଗ ମହିଳା ଟ୍ରାଇସାଇକେଲ ପାଇବା ପରେ କୋରେଇ ବିଡ଼ିଓଙ୍କୁ ଆଶୀର୍ବାଦ ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ସତରେ ଆଜିର ଦୁନିଆରେ ଏଭଳି ସଚୋଟତା ଆଉ ପରୋପକାରୀ ଅଫିସରମାନଙ୍କୁ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଅବନୀକାନ୍ତଙ୍କୁ ନେଇ କୋରେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯିଏ ଦେଖୁଛି ସିଏ କହୁଛି, ବିଡ଼ିଓ ହେବ ତ ଏମିତି। Bureau report, news Odia.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।